ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଅଭିଶପ୍ତା ପାଷାଣୀ ଅହଲ୍ୟାଙ୍କୁ କିଏ ଉଦ୍ଧାର କରିଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଶ୍ରୀ ରାମଚନ୍ଦ୍ର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, କୈକେୟୀଙ୍କ ଭାଇଙ୍କ ନାମ କ'ଣ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଯୁଧାଜିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ସଗରଙ୍କର କେଉଁ ପତ୍ନୀ 60,000 ପୁତ୍ର ପାଇଁ ବର ମାଗିଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟ ସରିଯାଇଛି। ଉତ୍ତରଟି ହେଉଛି ସୁମତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ସଗର ରାଜାଙ୍କର ପତ୍ନୀ କିଏ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି କେଶନୀ ଓ ସୁମତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗାଧିଙ୍କର ପିତା କିଏ ଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି କୁଶନାଭ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ମେରୁ ପର୍ବତର କନ୍ୟା କିଏ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ମେନା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗୌତମ ଋଷି ଇନ୍ଦ୍ରଙ୍କୁ କି ଅଭିଶାପ ଦେଇଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ଦେହଯାକ ଯୋନି ହେଉ ବୋଲି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗୌତମ ଋଷିଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଇନ୍ଦ୍ର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଇନ୍ଦ୍ର ଗୁରୁପତ୍ନୀ ଅହଲ୍ୟାଙ୍କୁ କେଉଁ ରୂପରେ ହରଣ କରିଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଗୌତମଙ୍କ ଛଦ୍ମ ରୂପରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗୌତମ ଋଷି ଅହଲ୍ୟାଙ୍କୁ କେଉଁ ଅଭିଶାପ ଦେଇଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ପାଷାଣ ହୁଅନ୍ତୁ ବୋଲି।